ବନା ହେଇଛି, କନ୍ଥା ନେଇକି ୟୁଜ୍ କରିବ। ଆଉ ତୁ ଆଜି ପରାଗରେ ଉପାସ କରୁଛୁ? ଆଁ, ଖାଇନୁ?
ବହୁତ ବଢ଼ିଆ ଲାଗୁଛି। ଉପାସ ରହିବାଟା ଆକ୍ଚୁଆଲି ବହୁତ ଭଲ।
ଦେହ ପ୍ରତି।
ଉପାସ ହେଲେ ଦେହ ପାଇଁ ବହୁତ ଭଲ। ଗୋଟେ ଦିନ ଆକ୍ଚୁଆଲି ଉପାସ ରହିବା କଥା। ଆମେ ଯେହେତୁ ସବୁବେଳେ ଖାଉଛେ, ସବୁବେଳେ ଖାଇବାଟା ଉଚିତ ନୁହଁ।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଏବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆଜି ହେଉଛି ସୂର୍ଯ୍ୟ ପରାଗ। ଆଜି ଦୀପାବଳି ପାଳନ କରାଯାଇଥାନ୍ତା, କିନ୍ତୁ ଆଜି ଦୀପାବଳି ପାଳନ କରାଯିବ ନାହିଁ। କିନ୍ତୁ ସୋମବାର ଦିନ ପାଳନ କରାଯାଇଛି ତା ପୂର୍ବ ଦିନରୁ, କାହିଁକିନା ପରାଗରେ ଦୀପାବଳି ପାଳନ କରାଯାଏ ନାହିଁ। ତ ତେଣୁକରି ସୋମବାର ଦିନ ଆମେ ପାଳନ କରିଦେଇଛୁ। ତାପରୁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ପ୍ଲିଜ୍ ଦୟାକରି ନିହାତି ଭାବେ ଏତିକି ଟିକେ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ପୂର୍ବରୁ ଘରେ ସବୁ କ'ଣ କରୁଛନ୍ତି ପରାଗରେ ଆପଣମାନଙ୍କୁ ଦେଖାଇଦେବା। ଘରେ ଆମର ଏଠି ସବୁ ବସିଛନ୍ତି ପରାଗରେ। ଆଜି ସବୁ ଉପାସ, ସମସ୍ତେ ଉପାସରେ ଅଛନ୍ତି ଆଜି।
ଚା ପିଉଛୁ ଆମେ।
ବାବୁନି ବସି ଚା ପିଉଛନ୍ତି, ମୋ ନନାଙ୍କ ସାନ ଭାଇ। ଇଏ ହେଉଛନ୍ତି ମୋ କକୁ, 2 ନମ୍ବର କକୁ, ଭଲସେ ଦେଖନ୍ତୁ।
ଚା ପିଉଛି ଗୋଟେ ଗ୍ଲାସରେ।
ନାଲି ଚା ପିଉଛନ୍ତି।
ନାଲି ଚା ମୁଁ ପିଏ, ଲେମନ ଚା।
ଆଉ ପରାଗରେ ଉପାସ ରହିକି କେମିତି ଲାଗୁଛି ଦିନଟା ଆଜି?
ବହୁତ ବଢ଼ିଆ ଲାଗୁଛି। ଉପାସ ରହିବାଟା ଆକ୍ଚୁଆଲି ବହୁତ ଭଲ।
ଦେହ ପ୍ରତି।
ଉପାସ ହେଲେ ଦେହ ପାଇଁ ବହୁତ ଭଲ। ଗୋଟେ ଦିନ ଆକ୍ଚୁଆଲି ଉପାସ ରହିବା କଥା। ଆମେ ଯେହେତୁ ସବୁବେଳେ ଖାଉଛେ, ସବୁବେଳେ ଖାଇବାଟା ଉଚିତ ନୁହଁ। ଆକ୍ଚୁଆଲି ଗୋଟେ ଲେଖା ଓଳି ପେଟଟାକୁ କ୍ଲିୟର କରିବା ଦରକାର। ଉପାସ ରହିଲେ ସୁସ୍ଥ ରହିବ।
ଦେହ ପ୍ରତି ଭଲ।
କିନ୍ତୁ ଆକ୍ଚୁଆଲି ଏଇଟା ବୈଜ୍ଞାନିକମାନଙ୍କ ମତ ବି ଅଛି। ବୈଜ୍ଞାନିକମାନେ ବି କହୁଛନ୍ତି, ଆପଣମାନେ ସପ୍ତାହକୁ ଗୋଟେ ଓଳି ଉପାସ ରୁହନ୍ତୁ।
ଉପାସ ରହିବା ନିହାତି ଦରକାର।
ଦରକାର, ସବୁବେଳେ ଖାଇବାଟା ଉଚିତ ନୁହଁ।
ତ ସେଥିରେ ଚା ପିଇବା ବି ଚାଲିଛି ପରାଗରେ।
ଚାହାଟା ପିଆ ହବ। ଚାହାଟା ପାଣି ଅଂଶ, ଏଇଟା ପାଣିଟା ଆମେ ପିଉଛେ କ'ଣ।
ମା ଶୋଇଥିଲା, ତାର ଉଠିକି ଏବେ ଆସିଲାଣି। କ'ଣ ରୋଷେଇ କରିବୁ ନା କ'ଣ କରିବୁ?
ରୋଷେଇ ହବନି ଆଜି।
ହଁ, ଚେନି ପିଇବୁ? ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ତୁ ଆଜି ପରାଗରେ ଉପାସ କରୁଛୁ? ଆଁ, ଖାଇନୁ? ଜମା ଖାଇନୁ? ସତରେ ଖାଇନୁ? ଜମା ଖାଇନୁ? କେହି ଦେଇନାହାନ୍ତି? ତୁ ଆଜି ଉପାସ, ଟୋଟାଲ ଉପାସ। ଆଉ କ'ଣ କରିବା ପୁଣି? ତୁ କ'ଣ ଖାଇବୁ? ଖନି ପାଟି ପିଟୁନି, ଖନି ଖନି ଖନି। ଘୁଁ ଚଲେଇବୁ? ବାପାରେ, ସେ ଘୁଁରେ ଦେଖ ବସିବ ବୋଲି କେମିତି ହେଉଛି। ତା ସାନ ବାପାର ଘୁଁରେ ବସିବ। ପାଲୁକୁ କହୁଛି ବସିବା ପାଇଁ। ପାଲୁ, ଟିକେ ବସେଇ ଦିଅନ୍ତୁ, ଟିକେ ବସେଇ ଦିଅନ୍ତୁ। ଝିଅ ଆମର ଚୁଙ୍ଗୁଡ଼ୁ ପରାଗରେ ଉପାସ ରହିକି ତାର ପୁରା ଡାଲା ବାଜିଗଲାଣି। ଚୁଙ୍ଗୁଡ଼ୁ, ଟିକେ ହାଏ କରିଦେଲୁ, କହ ହାଏ।
ହାଏ କରିଦେ, ହାଏ କରିଦେ, ହାଏ କରିଦେ, ହାଏ କଲୁ।
ଟାଟା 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 ଟାଟା। ଦୀପାବଳି ସକାଶେ କକୁ ମାନେ ସବୁ ଆସିଥିଲେ ଆମ ଘରକୁ, ତ ସବୁ ବାହାରିଲେଣି ପଳେଇ ଯିବେ ବୋଲି। ଦେଖନ୍ତୁ, ସବୁ ତିଆରି ଚାଲିଛି। ଗୁଡ଼ୁ ସମସ୍ତଙ୍କୁ ବ୍ୟାଗ୍ ପତ୍ର ବନେଇକି ଦେଉଛି। ଗୁଡ଼ୁ କେବଳ ରହିବ ତ ଆଜି, ତ ସିଏ ତାର କାଲି ଯିବ ବସ୍ରେ, ଗାଁ ବସ୍ରେ ପଳେଇବ। ଏଠି କକୁ ତାଙ୍କର ବାହାରିଲେଣି ଯିବେ ବୋଲି, ଜିନିଷପତ୍ର ସବୁ ତିଆରି କରୁଛନ୍ତି ନେବେ ବୋଲି।
ବୋତଲ ଏଇଟା କ'ଣ ଗୋଟେ
ଚୁଙ୍ଗୁଡ଼ୁ ଦେଖନ୍ତୁ, ବୁଲି ବୁଲିକି ତାର ଇଟିଲି ଖାଉଛି। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ ନାନୀ, ଇଟିଲି କିଏ ଦେଇଛି? କିଏ ଦେଲା? କିଏ ଦେଇଛି? ମାମା ଦେଇଛି ନା ବୋଉ ଦେଇଛି? ଜଳଖିଆ ସବୁ ଖାଉଛନ୍ତି ଆମ ଘରେ ନନା, ପିଙ୍କି। ମା ତାର ଏପଟେ ଚା ପିଉଛି। ପରାଗରେ ଉପାସ ରହି ରହି ତାର ଡାଲା ବାଜିଲାଣି। ପରାଗରେ ଉପାସ ଆଜି, ଆଉ ଖାଇବୁ କ'ଣ ଆଉ? ଆଜି ପୁରା କଣ୍ଟା ଉପାସ। ପରାଗ ଲାଗିବ କେତେଟାରେ କେଜାଣି? 4:30 ନା କେତେଟାରେ? 5ଟା 16ରେ ପରାଗ। ହଁ, 5ଟା 16ରେ ପରାଗ ଲାଗିବ। ଦୀପାବଳି ସବୁ ଦୀପ ସବୁ ଲାଗିଥିଲା, ଆଉ ଦୀପ ସବୁ କଢ଼ା ହେଇକି ଧୁଆ ହେଇଛି। ଆହୁରି ସବୁ ଦୀପ ଥୁଆ ହେଇଯାଇଛି। ଏସବୁ ପଛରେ ଦୀପ ସବୁ ଆସିଥିଲା, ଧୁଆ ହେଇକି ଥୁଆ ହେଇଛି। ପରାଗ ସାନ ବୋଉ ବାହାରିଲେ ତାଙ୍କ ଘରକୁ ଯିବା ପାଇଁ, ମାନେ ରୁମ୍କୁ। ଶୀତ ଦିନ ପାଇଁ କନ୍ଥା ନେଇଯାଅ, ଘରେ ବନା ହେଇଛି, କନ୍ଥା ନେଇକି ୟୁଜ୍ କରିବ। ଆଉ ଶାଶୁ ବୋହୂ ବାହାରିଲେ କନ୍ଥା ଯୋଜନାରେ, କନ୍ଥା ଯୋଜନା।
ଏଇ ଘରେ ଅଛି ଆସିକି କନ୍ଥା ମା ଘର। କନ୍ଥା ବନା ହେଇଛି, କନ୍ଥା ତାଙ୍କର ଚାଲିଛି। କନ୍ଥା ମନ୍ଥା ନବ। ଭୋକ ବିକଳରେ ପେଟ ପୋଡ଼ିଯାଉଛି ଆର, ଗିନା ବାସନ ଧରି ବୁଲୁଛି। କ'ଣ ସିଏ ହେଉଛି ଦେଖନ୍ତୁ, ଭୋକରେ ତାର ପେଟ କଣ ହେଇଗଲାଣି ଚୁଙ୍ଗୁଡ଼ୁର। ତା ଫାଦର ଆସି ତାକୁ ଅଟକେଇଲେ, ଯାଇକି ସିଏ ଅସନା ଅସନା ପାଣି ପିଇ ଯାଉଛି। ଚୁଙ୍ଗୁଡ଼ୁ, ତୁ ପେଟେଇ ଖାଇଦେଲୁ? ହଁ, ଦେଖ, ଛପ ଧରି ପୁଣି ନାଟକ କଲା। ଶୋଇପଡ଼, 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 ମୁଁ ଚଢ଼ିଯିବି। ଶୋଇପଡ଼ ଏଇଠି। ଚୁଙ୍ଗୁଡ଼ୁ, ଶୋଇପଡ଼ନୁ, ଶୋଇପଡ଼, ଶୋଇପଡ଼, ନିଦରେ ଶୋଇପଡ଼। ଧୋ ବାଇଆ, ଶୋଇବୁନି? କନ୍ଥା ପାଇଁ ଖୋଜା ଲୋଡ଼ା ଚାଲିଛି। ଆରେ, ଯେତିକି କନ୍ଥା ଆବଶ୍ୟକ ସେତିକି ଦିଅ।
ସେଇ ଛୋଟିଆ ଛୋଟିଆ ଦିଅ, ହାଲକା ହାଲକା ଯୋଉଟା ସଫା କରିଦେବ। ବର୍ଷା ଦିନ, ଶୀତ ଦିନ ନା।
ଗାଡ଼ି ଦେହରେ ପକେଇଦବ ଆଉ।
ପେପର ନାହିଁ, ପେପର ଗୋଟେ ତା ଉପରେ।
ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ ସିଏ ଆସିଛି, ସିଏ ବି କନ୍ଥା ଯୋଜନାରେ ସାମିଲ ଅଛି।
ସେ ହେଲମେଟ ଭିତରେ କଣ ଚାପିଯିବ କଣ ଦେଖିବୁ।
ଜଣଙ୍କ ପରେ ଜଣେ କନ୍ଥା ଯୋଜନାର ଫର୍ମ। ଏଇ ଯାହା ହଉ, ଶୀତ ଦିନ ପାଇଁ କନ୍ଥା ଗୁଡ଼ୁର ମମି ନେଇଯାଉଛନ୍ତି ଘରେ ଘୋଡ଼େଇବା ପାଇଁ, କାହିଁକିନା ଗୁଡ଼ୁକୁ ବହୁତ ଶୀତ କରେ। ସେଇଥିପାଇଁ କନ୍ଥା ତା ପାଇଁ ଯାଉଛି ନା କ'ଣ? ପାଲୁ, ସେ କ'ଣ ହେଉଛି? ଆଉ ସବୁ ଦୀପ କ'ଣ ହେଲା? ଆଉ ଗୋଟେ ଦୀପ ସେଠି ଥୁଆ ହେଇଛି, ମୁଁ ପାଇକି ଥୋଇଛି ସେ ଗଡ଼ିଆ ମୁଣ୍ଡରେ ଗୋଟେ ଦୀପ, ବୁଝିଲୁ?
ତାକୁ ଓଳେଇକି।
ଆଉ ନେଇ ଆସିବୁ ସବୁ, ଆଉ
ମତେ ଏଇଠି।
ନେଇ ଆସିବୁ ଆଉ ଦୀପ ଯୋଉ ଅଛି। ଦେଖନ୍ତୁ, ଅଂଶୁ ବୁଲୁଛି ତାର ବାନା ବାତେରା। ମୁଁ ବି କହିଦେଇଛି ବାନା ବାତେରା କୁହାଲା ବୋଲି ଛୁଆଙ୍କୁ, ଛୁଆ କେମିତି ହଉଛନ୍ତି। କକରିଆ ପଳେଇବେ କାଲି ଦୀପାବଳି କରି, ଆଜି ବିଦାୟ। ଆଉ ଗୋଟେ କକର ରହିଲେ, ସେ କାଲି ତାଙ୍କର ଯିବେ ଅନୁଗୁଳ। ଇଏ ଭୁବନେଶ୍ୱର ପଳେଇଲେ, ସାନକୁ ବି ପଳେଇବେ। ଇଏ ତାଙ୍କ ପୁଅ ଗୁଡ଼ୁ, ଆଉ ଇଏ ହେଲା ଅଂଶୁ, ସେ କକୁଙ୍କ ପୁଅ। ଆଉ ଏଠି ଜେଜେଟାଇ ଦେଖୁଛନ୍ତି, ତାଙ୍କ ଛୁଆମାନେ ସବୁ ଟିକେ କାରବାର ହେଉଛନ୍ତି। ଆଉ ନେଇଯାଅ ସାଙ୍ଗରେ। ଉଠିକି ଆଉ ଜଣେ ମେମ୍ବର ଆସିଲେ।
ଗଲୁ ଟଙ୍କା 500 ଜାଣିବୁ।
ପିନ୍ଧି ଦେ ତାକୁ ହେଲମେଟ୍, ହେଲମେଟ୍ ପିନ୍ଧ ଚୁଙ୍ଗୁଡ଼ୁ, ପିନ୍ଧ ହେଲମେଟ୍। ଆରେ ବାह, ଆରେ ବାह, ହେଲମେଟ୍ ପିନ୍ଧୁନୁ ଚୁଙ୍ଗୁଡ଼ୁ। ସେ କେତେ ହଉଛି, ତା ବାପା ତାକୁ ହେଲମେଟ୍ ପିନ୍ଧି ଡରୁଛି ଚୁଙ୍ଗୁଡ଼ୁ। ଚୁଙ୍ଗୁଡ଼ୁ ତାର ଖୁସି। ସେ ନାଚିଲାଣି ତାର, ସେ ଚୁଙ୍ଗୁଡ଼ୁ ତାର ନାଚିଲାଣି। ଆଜି ତା ଭୋକରେ ତା ପେଟ ଆଉଟ ପାଉଟ ହେଇଯାଇଛି। ଗୁଡୁ ସବୁ ଘର ଜିନିଷ ନେଇକି ଯାଉଛି, ସାରୁ, ଘରୋଇ ସାରୁ ନା। ତା ବାପା ପାଇଁ ସେ ପୁରେଇ ପାରି ଦଉଛି ସବୁ ଜିନିଷ।
ବୁଢ଼ା ଲୋକ, old man gold, old gold.
Old is gold.
ଏଟା ଆକ୍ଚୁଆଲି ସ୍କୁଟର।
ସାନ ବାହାରିଲେଣି ପଳେଇବେ ବୋଲି। ଟାଟା କରିଦେଇ ଟିକେ ଯାଅ।
ଉଠିଲେ। ପଇସା ବଣ୍ଟନ କାମ ଚାଲିଛି। ଚୁଙ୍ଗୁଡୁ, ତୋ ପଇସା କାଇଁ? ଏ ସେ ପଇସା ମାଗିଲେଣି। ତା ମାମା ନେଇକି ପଳେଇଲା ପଇସା। ତା ବଡ଼ ବାପା ଦେଲେ, ସେ ନେଇକି ପଳେଇଲେ। ଚୁଙ୍ଗୁଡୁ ଦେଖୁ ଚାହିଁଛି।
ତା ମନ ଦୁଃଖ ହେଇଗଲା।
ଗୁଡୁ ତାର ସେଠି ଜଳଖିଆ ଖାଇଲାଣି, ଚୁଙ୍ଗୁଡୁ ତାର ନମ କରୁଛି। ଓହୋ।
ଆମେ ଯାଉ।
ସମସ୍ତେ ଟିକେ ମନ ଦୁଃଖ କରିଦେଇଛନ୍ତି। ପାର୍ଥେଟିକ୍ ସିନ୍ ଟିକେ ଚାଲିଛି ଆମର।
Scooty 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 scooty.
ଟକରିଆ ବାହାରିଲେଣି, ପଳେଇଛି ଏବେ ତାଙ୍କର ଆଜି ଭୁବନେଶ୍ୱର ପଳେଇବେ। ଦୀପାବଳି ଏଠି ପାଳନ କଲେ, ସେଠି ପରାଗ ପାଳନ କରିବେ। କକୁ ପିନ୍ଧେଇ ଦେଉଛନ୍ତି ତାଙ୍କ ମିସେସ୍କୁ, ମାନେ ଖୁଡ଼ିଙ୍କୁ ହେଲମେଟ୍ ସୁରକ୍ଷିତ। ଗୁଡୁ ତାର ଜଳଖିଆ ଖାଉଛି, କାହିଁକିନା ଆଉ ଟିକେ ସମୟ ପରେ ଆଉ କିଛି ଖାଇ ହେବନି। ତେଣୁକରି ଆଗୁଆ ତାର ପେଟରେ ଲଞ୍ଚ, ଡିନର, ବ୍ରେକଫାଷ୍ଟ, ସ୍ନାକ୍ସ ସବୁ ଏକାଥରକରେ, ବିସ୍କୁଟ ଆଣ୍ଡ ମିକ୍ସଚର। ପଳେଇଗଲେ କକରିକା, ଦେଖନ୍ତୁ। ପଳେଇଗଲେ କକୁ ଆଉ ଖୁଡ଼ି। ସବୁ ଠିଆ ହେଇକି ମନ ଦୁଃଖ କରୁଛନ୍ତି, ପଳେଇଲେ, କାହିଁକିନା ଜଣେ ପଳେଇଲେ ଘର ସଦସ୍ୟ। ମେଳ ଚାଲିଥିଲା ଟିକେ ଆମ ଘରେ, ତ ଜଣେ ପଳେଇଲା ବେଳକୁ ମନ ଦୁଃଖ ଟିକେ ସମସ୍ତଙ୍କର ହେଇଗଲା। ସମସ୍ତଙ୍କ ମିଟିଂ ଚଲେଇଛନ୍ତି, ବିଦାୟ ଦେଉଥିଲେ କକୁଙ୍କୁ ଆଉ ଖୁଡ଼ିକୁ। ଇରେ ଚୁଙ୍ଗୁଡୁ ଗଲା, ତମ ପଛରେ ଚୁଙ୍ଗୁଡୁ ଗଲା। ଲାଗିଛି ଆମର ସବୁଠି ବସୁଛନ୍ତି, ଗୁଡୁ ତାର ଖାଉଛି।
କାନ।
ବୋଉ ବସିଛି, ଜେଜେ ବି ଆସିଲେ ବସିବା ପାଇଁ। ଏଠି ପୁଟୁନ କକୁ, ଚୁଙ୍ଗୁଡୁ ଆଉ ସେଠି ପଦିନକୁ। ଚୁଙ୍ଗୁଡୁ, ସେ କାନ ଧଇଲୁ, କାନ ଦ, କାନ ଦ, କାନ ଦ। ଉଠୁ, ବସ ବସ। ଲାଜ ମାଡୁଛି, ଲାଜ ମାଡୁଛି।
ଭାଇନା, ଆସ ଖେଳିବ।
ତମେ ଖେଳ, ମୁଁ ଖେଳିବି। ଗୁଡୁ ଆମେ ଖେଳିବ ଆଉ ପରାଗର ଟାଇମ୍ ପାସ୍ ଲୁଡୁ ଆଉ ନା କଣ? ମାଡ଼ି ଚାଲ।
ଲାଗିଲା।
ଲୁଡୁ ଖେଳୁଛୁ?
ଏଠି ଦଉନୁ।
ହଁ।
ହଁ, 3 6।
ହଉ। ତାକୁ ଦଉନ କାନ, ସେ ପକେଇବ।
ଏତେ ଇଏ ଗୁଳେଇ ଦଉଛି। କଣ ଇଏ ଏଠି ନାହିଁ, ଏଠି ଦଉଛି।
ଛୁଆମାନେ ସବୁ ଏଇଠି ଟାଇମ୍ ପାସ୍ କରୁଛନ୍ତି। ଦେଖନ୍ତୁ, ବାଣ ଆଣିକି ଫୁଟଉଛନ୍ତି। ଦୀପାବଳିରେ ଫୁଟେଇଲେ କାଲି, ଆଜି ଦୀପାବଳି ନା, ତେଣୁକରି ଆଜି ପରାଗ ଲାଗିଯାଇଛି। ତ ଆଜି ଏମାନେ ପାଲୁ ଏଠି ଆଣିକି ବାଣ ତାର ଖଞ୍ଜି ଖାଞ୍ଜିକି ଫୁଟଉଛି। ଦେଖନ୍ତୁ କେମିତି ତାଳ ଫଟକା ହୁସିଆରି ଫୁଟାଅ। ପାଲୁ ଆଉ ସୋମୁ ଆଉ ଅଂଶୁ।
ଦେଖ ଆମ ତାଳ ଫଟକା କେମିତି ଫୁଟା ହଉଛି। ଧୀରେ ଲଗା।
କାଗଜ ଚୁଲେଇ କାଗଜ କାଉରିଆ କ'ଣ ହବ? ଏଇଠି ଡିଆସିଲିନ୍ ମାରିକି ଦେଖେଇ ଦେଇ ଦୌଡ଼ିକି ପଳେଇବ।
ହଁ, ଦିଅ ଦିଅ ମତେ ଦିଅ।
ଦେଖନ୍ତୁ, ପାଲୁ ନିଆଁ ଲଗେଇଦେଲା। ଓ, ଦୀପାବଳି ପାଳିଲେ ଛୁଆ ଆଜି ପୁଣି ଆଉ ପରାଗରେ ଆଉ।
ଏଇଟା ମୋ ଶୁଆ ଏବେ।
ଶୁଆ ବାଣ ଲଗା, ଲଗା ଶୁଆ ବାଣ।
ଆଉ ତାପରେ ହେଲା ମୋ ଜବରଦସ୍ତ ଟ୍ରେନ୍।
ଟ୍ରେନ୍ ବାଲିରେ ଖଞ୍ଜିଦେଲେଣି।
ମୁଁ ଗୋଟେ ରକେଟ ବାଣ ବି ଆସିଛି, ମୋର ଗୋଟେ ରକେଟ ବାଣ ବି ଆସିଛି ଏଇଠି।
ତୁ ଆଣିଛୁ?
ହଁ, ଏଇଟା।
ହଉ ହଉ, ଫୁଟେଇବୁ ଦେଖିବା ଆଉ। ଧୀରେ ଆସ୍ତେ ଫୁଟାଅ, ହୁସିଆରି ପୁରା ଦୂରେଇକି ରୁହ।
ଇଏ ଦେଖୁନୁ, ତଳ ପଠୁଆ।
ଛୁଆମାନେ ବାଣ ଫୁଟୁଛନ୍ତି, କେତେ ଡେଞ୍ଜର, ବିପଦ ସଂକୁଳ।
ଲାଗିଲା।
ଗଲା, ଲାଗିଲା ଏଠି।
ଫୁଟିଲାନି।
ଗୁଡୁ ବି ତାଙ୍କ ସହିତ ସାମିଲ ହେଇଗଲାଣି।
ନିଆଁ ଲଗେଇ କାଠ ଫୋପାଡ଼ି ସମ ତୁ ଲଗେଇବୁ।
ଫୁଟିଲା ତାଳ ଫଟକା। ଓହୋ, ପୁରା ବାଣ।
ଯେମିତି କହିଲି ସେମିତି ଲଗା।
ସେମାନେ ବାଣ ଫୁଟିବାର ପୁରା ବ୍ୟସ୍ତ ଅଛି। ପରାଗକୁ ଏନ୍ଜୟ ଦୀପାବଳି କରି। ହଁ, ପରାଗକୁ ପୁରା ଦୀପାବଳି କରିଦେଲା ଆଜି, ନାଇଁ କି?
ଆଜି ତ ଦୀପାବଳି, ଦୀପାବଳି, ଦୀପାବଳି। ତାକୁ ଦିଅ, ସେ ଲଗେଇବ। ହଁ, ସେ କଲା ବା।
ପଳା। ଓ।
ଆଗ ପଛୁଆ ଅଂଶୁ।
ପଛୁ ପଳେଇ ଆସ, ବାଣ ଫୁଟୁଛି, ଆଗେ ଠିଆ ହଉନା। ଆଚ୍ଛା, ଦୀପାବଳି କରିସାରିଲେଣି ପରାଗଟାକୁ। ଲାଗିଲା ଲାଗିଲା।
ଚାଇନା ବାଣ।
ବାଣ ଫୁଟେଇକି ନାଚୁଛନ୍ତି ଏଠି ସବୁ। ଆଉ ଓ, କି ଖୁସି ପୁରା ଦୀପାବଳି ତମର। ଆଜି ବି ଦୀପାବଳି ନା?
ଆଜି ଦୀପାବଳି, ଆଜି ସୂର୍ଯ୍ୟ। ତାପରେ ଆମେ ଦୀପାବଳି କରୁଛୁ।
ଓହୋ, ପାରୁ ନିଆଁ ଲଗେଇ ସାରିଲେଣି ମୋ ପଛପଟେ। ପୁଣି ବାଣ ଗୋଟେ ଫୁଟିବ ଚମତ୍କାର ଭାବେ, ଅତି ଚମତ୍କାର। ଓ ନୋ, ପିଙ୍କି ଗଲାଣି ଲଗେଇବା ପାଇଁ ବାଣ।
ଏଥର ଚକ୍ରି ବାଣ ଲଗାଇବା, ତାପରେ ରକେଟ ଲଗାଇବା।
ପିଙ୍କି ଗଲାଣି ତାଙ୍କ ସହିତ ଲଗେଇବା ପାଇଁ ବାଣ। ଆଜି ପୁରା ପରାଗକୁ କରିଦେଲ ଦୀପାବଳି। କୋଉ ଭଳି ଭାବରେ ବାଣ ସଜାଉଛନ୍ତି ଆମର ଗୁଡୁ ଭ୍ରାତା।
ଲଗେଇକିନା ଡିବିଟାକୁ ଲଗେଇକିନା ଦୌଡ଼ି ପଳେଇବ। ଡିବିଟାକୁ ଧୀରେ ନାଇଁ, ଏମିତି ଲଗେଇଦେଲ ହେଲା, ଏଇଠି ଲଗେଇଦବ, ଏଇଠି ହେଲା, ସେ ରଖିଦେବେ, ତମେ ଲଗେଇଦବ, ଧୀରେ କିନା ଲଗେଇଦେଇକି ପଳେଇ ଆସିବ। କାଗଜଟା ଲାଗିଯିବ ଯେତେବେଳେ ପଳେଇ ଆସିବ।
ସେଠି।
ଏଇ ତଳେ ଡର ଲାଗୁଛି। ପଳେଇ ଆସ, ପଳେଇ ଆସ।
ଓହୋ, ରକେଟ ବାଣ ଗୁଡୁ ଲଗାଉଛି ରକେଟ ବାଣ।
ଚାଲ, ମୁଁ ଏଇଠି ଲଗେଇ ତାପରେ ଆସିକି
ଦେଲୁ ମତେ ସେ ମୁଁ ଲଗେଇ ଦେଇ ଯାଉଛି।
ଆରେ, ଏଇଠି ଲଗାମ ଲାଗିଲା।
ରକେଟ କେ ଯାଉଛି ନା ନାଇଁ ଦେଖିବା, କି ଫୁସୁରି ଯାଉଛି।
ଖୁସିଯିବ।
ଆଣୁଥିଲ କାହିଁକି? ପଳେଇଲା କୁଆଡ଼େ ଉଡ଼ିକି ନା, ଉଡ଼ିକିନା ପଳେଇଲା କୁଆଡ଼େ ଗୋଟେ। ଆଉ କିରୋସିନ ଯେତେ ପଇଲାଣି, ଲାଗି ସାରନ୍ତାଣି। ଓ, ଫୁଟିବ କ'ଣ? ଇଏ ଘୁରେ ନା ଆଉ କ'ଣ ଫୁଟେ? ପରାଗ ଟାଇମ୍ରେ ଏଠି ବସିକିନା ବାହାରେ ମୋବାଇଲ ସବୁ କେଞ୍ଚୁଛନ୍ତି ଏଠି ଚାରିଜଣ ଯାକ। ଆଉ ଚୁଙ୍ଗୁଡ଼ୁ ତାର ବୁଲୁଛି ଏଠି ଏକୁଟିଆ ତାଙ୍କ ପଛରେ। କ'ଣ ହେଇଛି? କ'ଣ ହେଇଛି? କୋଉଠି କ'ଣ ହେଇଛି? ପୁତୁଲି ଦେଖିଲୁ କ'ଣ ହେଇଛି, କ'ଣ କହୁଛି, କ'ଣ ହେଇଛି? ଏଠି ଖୁଡ଼େଇ ଝିଅରା ବସିକି ମୋବାଇଲ କେଞ୍ଚୁଛନ୍ତି, ବସିକିନା ଇନଷ୍ଟାଗ୍ରାମ ରିଲ୍ସ କରୁଛନ୍ତି। ଆମର ଦେଖନ୍ତୁ, ଏଠି ଆଜି ବି ପରାଘରେ ଆମର ଦୀପାବଳିର ଲାଇଟ୍ ଲାଗିଥିଲା। ଏଠି ଲାଇଟ୍ ଲାଗିଛି, ସବୁ ଚକ୍ ଚକ୍ ଝକ୍ ଝକ୍ ହେଉଛି। ପରାଗ ବି ପରାଗ ଭଳିଆ ଆମେ ଏନ୍ଜୟ କରୁ ପରାଗକୁ ଉପାସ ରହିକି। ଏଠି ମା ଆଉ ଜେଜେ ବସିକି ଗପୁଛନ୍ତି। କେମିତି ଦୁଷ୍ଟ ହଉଛ? ନୁହଁ ନୁହଁ, ଇରେ ଗୋଡ଼ିଲା, ଇରେ ଗୋଡ଼ିଲା, ଇରେ ଗୋଡ଼ିଲା, ଇରେ ଗୋଡ଼ିଲା, ଇରେ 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 ଇରେ। ଧରି ପକେଇଲା ଫୋନ୍, ଧରି ପକେଇଲା ରେ, ଛିଣ୍ଡେଇ ଦବ। ଚୁଡ଼ା ଘଷା। ଆଉ ସେଠି ମା ଖାଉଛି, ଆଉ ମୋ ବୋଉ ତ କିଛି ଖାଇଲାନି, ଉପାସ, ପାଲୁ ବି ଉପାସ। ଆଉ ଏମାନେ ଛୋଟ ଛୁଆ, ବୃଦ୍ଧ ଲୋକ, ରୋଗିଣା ଲୋକ ଖାଉଛନ୍ତି। ଆଉ